ଆମ୍ବ ନିଅ ଆମ୍ବ, ପାଚିଲା ଆମ୍ବ ନିଅ, ପାଚିଲା ଆମ୍ବ, ପୁରା ମହୁ ପରିକା ମିଠା। ନିଅ ଆମ୍ବ ନିଅ, ପାଚିଲା ଆମ୍ବ, ବର୍ଷର ପ୍ରଥମ ଆମ୍ବ, ପ୍ରଥମ ପାଚିଲା ଆମ୍ବ ନିଅ। ଆମ୍ବ ଆମ୍ବ, ପାଚିଲା ଆମ୍ବ ନିଅ, ପୁରା ମହୁ ପରିକା ମିଠା। ପାଚିଲା ଆମ୍ବ ନିଅ, ପାଚିଲା ଆମ୍ବ, ବର୍ଷର ପ୍ରଥମ ପାଚିଲା ଆମ୍ବ। ଆମ୍ବ ନିଅ ଆମ୍ବ, ପୁରା ମହୁ ପରିକା ମିଠା। ଆମ୍ବ ନିଅ ଆମ୍ବ। ଆରେ ବାଃ, ପ୍ରଥମ ସିଜନର ପ୍ରଥମ ପାଚିଲା ଆମ୍ବ, ପୁଣି ଦେଶୀ ଆମ୍ବ। ଦେଖିବା, ଏଇଥିରୁ କିଛି ଆମ୍ବ ନେଇଯିବା। ପ୍ରଥମ ଆମ୍ବ ପିଲା ଦେଖିଲେ ଖୁସି ହେଇଯିବେ। ମଉସା, ଆମ୍ବ କେଜି କେତେ ଲେଖା? ବାବୁ, ଆମ୍ବ କିଲୋ 50 ଟଙ୍କା। କେତେ କିଲୋ ଦେବି ବାବୁ, କୁହନ୍ତୁ? ଆମ ଘର ଲୋକ ଯେତିକି, କିଲେ ଆମ୍ବ ନେଲେ ତ ସେମାନଙ୍କୁ ହେବନି, 2 କିଲୋ ନେଲେ ବି ହେବନି, ଏକାଥରକରେ ଖାଇଦେବେ। 5 କିଲୋ ନେବି ନା ଫୋନ୍ କରିକି ପଚାରିବି? କେତେ କିଲୋ ନେବା ଉଚିତ ହେବ ମୋର କୁହନା? ଗୋଟେ କାମ କରନ୍ତୁ ବାବୁ, ଆପଣ ମୋତେ 300 ଟଙ୍କା ଦେଇକି ସବୁ ଆମ୍ବ ନେଇଯାଆନ୍ତୁ। ଖରାରେ ଇଏ ଗରମରେ ନା ମୁଁ ଆଉ ଏଠି ଠିଆ ହେଇକି ବିକ୍ରି କରିପାରିବିନି। ତେଣୁ ଆପଣ 300 ଟଙ୍କା ଦେଇକି ସବୁ ଆମ୍ବ ନେଇଯାଆନ୍ତୁ ବାବୁ। ନାଇଁ ମୋ ମଉସା, ଏତେ ଗୁଡ଼ା ଆମ୍ବ ନେଇକି ମୁଁ କ'ଣ କରିବି? ମୋ ଛୁଆମାନଙ୍କୁ ଅବଶ୍ୟ ନିଅଣ୍ଟ ହେବ, ହେଲେ ଯଦି ମୁଁ ସବୁ ଆମ୍ବ ନେଇଯିବି, ସେ ଗୋଟେ ଦିନରେ ଖାଇକି ସବୁ ସଫା କରିଦେବେ। ତାପରେ ସେମାନେ ନିଜର ପେଟ ଧରିକି ବସିଯିବେ। ଆଉ ଆମ୍ବ ଗରମ ଦିନରେ ବେଶୀ ଖାଇଲେ ପେଟ ବି ଖରାପ ହେଇଯିବ। ବାବୁ, ମୁଁ ଗରିବ ମଣିଷ, ଜଙ୍ଗଲରୁ କେତେ କଷ୍ଟ କରିକି ଆମ୍ବ ଗୁଡ଼ାକ ନେଇକି ଆସିଛି, ଆଉ ଗରମରେ ମୁଁ ଏତେ ବିକ୍ରି କରିପାରିବିନି। ନେଇଯାଆନ୍ତୁ ବାବୁ 300 ଟଙ୍କାରେ ସବୁ। ହଉ ତାହେଲେ ଠିକ୍ ଅଛି, ଯଦି ଆପଣ ଏତେ କରି କହୁଛନ୍ତି, ଏଇ ନିଅନ୍ତୁ ଆପଣଙ୍କ 300 ଟଙ୍କା। ସବୁ ମୋତେ ଏଇ ଥଳିଆରେ ଦେଇଦିଅନ୍ତୁ। ସେମିତିରେ ମଉସା, ମୁଁ ସବୁ ଆମ୍ବ ତ ନେଇଯାଉଛି, ହେଲେ ମିଠା ଆମ୍ବ ନା ଖଟା ଆମ୍ବ? ବାବୁ, ପୁରା ମିଠା ଆମ୍ବ, ଖାଇକି ଆପଣ ଜାଣିପାରିବେନି ଯେ ଆମ୍ବ ଗୁଡ଼ାକ କେମିତି ମହୁ ପରିକା ମିଠା। ହଉ ଠିକ୍ ଅଛି, ଆପଣଙ୍କ କଥାରେ ମୁଁ ସବୁ ଆମ୍ବ ନେଇଯାଉଛି। ମୁଁ ଯାଉଛି ଏବେ ୟାକୁ ନେଇକି ଗାଡ଼ିରେ ରଖିଦେବି। ହଁ ବାବୁ, ଆସୁଛି ତାହେଲେ। ଏଇ ସବୁ ଆମ୍ବ ଗୁଡ଼ାକ ନେଇଯାଉଛି, କାର ଡିକିରେ ପୂରେଇ ଦେଉଛି। ହଁ, ଡିକିରେ ହିଁ ଠିକ୍ ଧରିବ, ହେଲେ ଗରମରେ ପଚିଯିବ, କ'ଣ କରିବ ଆମ୍ବ ଗୁଡ଼ାକ? ଆଉ ସେ ଯାହା, ମୁଁ ଏଇ ଡିକିରେ ପୂରେଇ ଦେଉଛି।